ବନ୍ଧୁଗଣ ନମସ୍କାର। ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ବାସ୍ତୁବିତ ଏବଂ ଆଷ୍ଟ୍ରୋଲୋଜର। ମୁଁ ଆପଣଙ୍କୁ ଆଜି ଛୋଟ ଛୋଟ ଦୋକାନର କି ପ୍ରକାର ବାସ୍ତୁ ଦୋଷ ରହିଛି, ଯାହାଫଳରେ ଦୋକାନୀମାନେ ଭଲ ବେପାର କରିପାରୁନାହାନ୍ତି, ତାଙ୍କର କଷ୍ଟମର କମିଯାଉଛି, କେତେକ ସ୍ଥାନରେ ଦୋକାନ ବନ୍ଦ ହେଇଯାଉଛି, ସେ ବିଷୟରେ ଆପଣଙ୍କୁ କିଛି କହିବି। ମୋ ପାଖକୁ ବହୁତ ଛୋଟ ଛୋଟ ଦୋକାନୀ ତାଙ୍କ ସମସ୍ୟା ନେଇ ଆସିଛନ୍ତି ଏବଂ ତାକୁ ବିଶ୍ଳେଷଣ କରି ମୁଁ ଯେଉଁ କନକ୍ଲୁଜନରେ ପହଞ୍ଚିଛି, ସେ ବିଷୟରେ ଆପଣଙ୍କୁ କିଛି କହୁଛି। ପ୍ରଥମ କଥା ହେଲା, ଦୋକାନଟି ଯେଉଁ ସ୍ଥାନରେ ଅବସ୍ଥିତ ହେଇଛି, ସେ ଜମିର ଆକାରର ପ୍ରଭାବ ଦୋକାନର ବେପାର ଉପରେ ପଡ଼େ। ଦୁଇ ପ୍ରକାର ଜମି ଅଛି, ଗୋଟେ ହେଲା ଗୋମୁଖୀ ଆଉ ଗୋଟେ ସିଂହମୁଖୀ। ଗୋମୁଖୀ ଜମିର ପ୍ରଥମ ସମ୍ମୁଖ ଭାଗ ଅଣଓସାରିଆ ଏବଂ କମ୍ ଓସାର, ଆଉ ପଛ ଭାଗ ବହୁତ ଲମ୍ବା। କିନ୍ତୁ ସିଂହମୁଖୀ ଜମିର ସମ୍ମୁଖ ଭାଗ ଚଉଡ଼ା ଓ ପଛ ଭାଗ ଛୋଟ। ସିଂହମୁଖୀ ଜମିରେ ଯେଉଁ ଦୋକାନ ଗୁଡ଼ିଏ ଅଛି, ତାହାର ବେପାର ବହୁତ ଭଲ ଭାବରେ ଚାଲେ। ଆଉ ଗୋମୁଖୀ ଜମିରେ ଯେଉଁ ଦୋକାନ ଗୁଡ଼ା ଅଛି, ତାର ବେପାର ବହୁତ ମାନ୍ଦା ଚାଲିଛି। ମୁଁ 25ଟି ଦୋକାନର ପରିସ୍ଥିତି ଅନୁଧ୍ୟାନ କରି ଏ ପରିପ୍ରେକ୍ଷୀରେ ମୋର ନିର୍ଦ୍ଧାରିତ ବାସ୍ତୁ ସମ୍ବନ୍ଧୀୟ ନୀତି ଉପରେ ପହଞ୍ଚିଛି। ଦ୍ୱିତୀୟଟି ହେଲା ଦୋକାନର ମୁଖ। ଦୋକାନର ମୁଖ ଯଦି ଉତ୍ତର ପଟେ ଥିବ, ସେ ବ୍ୟକ୍ତି ପଶ୍ଚିମ, ଦକ୍ଷିଣ, ପୂର୍ବ ପଟରେ କି କି ଦୋକାନ ଅଛି କି ଘର ଅଛି, ସେଗୁଡ଼ା ଦେଖିବା ଉଚିତ। ଯଦି ପୂର୍ବ ପଟଟି ଖାଲି ଥାଏ, ସେ ବେପାର ବହୁତ ବଢ଼ିବାର ସମ୍ଭାବନା ଥାଏ। ଏବଂ ମୋର ଏ ଅନୁଧ୍ୟାନରୁ ମୁଁ ଏଇଟା ଦେଖିଛି, ଯେଉଁ ବେପାରୀମାନଙ୍କର ପୂର୍ବମୁଖା ଦୋକାନ ଅଛି ଓ ପୂର୍ବ କିମ୍ବା ଉତ୍ତରମୁଖା ଦୋକାନ ଅଛି ଆଉ ତା'ର ପୂର୍ବ ଭାଗଟି ଖାଲି ଅଛି, ସେମାନେ ଛୋଟ ଦୋକାନ ଥିଲେ ମଧ୍ୟ ବହୁତ ଭଲ ବ୍ୟବସାୟ କରିଛନ୍ତି। ତୃତୀୟ ରହିଲା ଦୋକାନର ଚାରି ଦିଗରେ ରଙ୍ଗ। ବାସ୍ତୁର ଏନର୍ଜି। ଆପଣଙ୍କ ଦୋକାନର ବାସ୍ତୁ ଦୋଷ ସୁଧାରିବା ପାଇଁ ଆପଣଙ୍କୁ ମୁଁ କିଛି ପରାମର୍ଶ ଦେବି। ଆପଣ ଦୋକାନର ଚାରିକାନ୍ଥର ରଙ୍ଗ ଚାରି ପ୍ରକାର ରଙ୍ଗ ଦେବେ। ଉତ୍ତର ଦିଗରେ ସବୁଜ, ପୂର୍ବ ଦିଗରେ ଧଳା, ଦକ୍ଷିଣ ଦିଗରେ ନାଲି ଓ ପଶ୍ଚିମ ଦିଗରେ ନୀଳ ରଙ୍ଗ ଦେଲେ ଆପଣଙ୍କ ବହୁତ ବାସ୍ତୁ ଦୋଷ କଟିଯିବ ଏବଂ ବେପାରର ବୃଦ୍ଧି ଘଟିବ। ଆପଣଙ୍କ ଦୋକାନର କ୍ୟାସ୍ କାଉଣ୍ଟର କେଉଁ ଦିଗରେ ରଖିଛନ୍ତି, ତା ଉପରେ ଆପଣଙ୍କର ବାସ୍ତୁ ଦୋଷର ପ୍ରଭାବ ଥାଏ। ସାଧାରଣତଃ ଆପଣ କ୍ୟାସ୍ କାଉଣ୍ଟର ଏଭଳି ଜାଗାରେ ରଖିବେ, ଯେତେବେଳେ କାଉଣ୍ଟର ଖୋଲିବେ ତାର ମୁଖ ସବୁବେଳେ ଉତ୍ତର ଦିଗକୁ ହେବା ଉଚିତ। କ୍ୟାସ୍ରେ ଆପଣ ଖାଲି ରଖିବେ ନାହିଁ, ସବୁବେଳେ 5000 10,000 ଟଙ୍କା କ୍ୟାସ୍ କାଉଣ୍ଟରରେ ରଖୁଥିବେ। ଏତଦ୍ ବ୍ୟତୀତ ପ୍ରବେଶ ଦ୍ୱାର, ଦୋକାନର ପ୍ରବେଶ ଦ୍ୱାର ବାସ୍ତୁ ଉପରେ ବହୁତ ପ୍ରଭାବ ପକାଏ। ପ୍ରବେଶ ଦ୍ୱାରଟି ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ହୋଇଥିଲେ ବହୁତ ଭଲ। ଏହା ଆପଣଙ୍କୁ କୁବେରଙ୍କ କୃପା ଲାଭ କରିବା ସହିତ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଦୋକାନର ବେପାର ବହୁତ ଶୀଘ୍ର ବଢ଼ିବ। ଆପଣଙ୍କ ଦୋକାନରେ ରଖିଥିବା ର୍ୟାକ୍ କେବେ ଖାଲି ରଖିବେ ନାହିଁ। ଖାଲି ର୍ୟାକ୍ ଆପଣଙ୍କୁ ଦରିଦ୍ରତା ଆଣିଦେବ, ଦୋକାନର ବ୍ୟବସାୟ ବଢ଼ାଇବ ନାହିଁ। ସବୁବେଳେ ଚାହିଁବେ, ଚେଷ୍ଟା କରିବେ ଯେତେ ର୍ୟାକ୍ ଅଛି ସେ ସବୁ ଫୁଲ୍ ହେଇ ରହୁ, ଷ୍ଟକ୍ ସବୁବେଳେ ଫୁଲ୍ କରି ରଖିବେ, ର୍ୟାକ୍ କେବେ ଶୂନ୍ୟ ରଖିବେ ନାହିଁ। ଆପଣଙ୍କ ଦୋକାନର ଚଟାଣ ସବୁବେଳେ କାଠରେ କରିବାକୁ ଚେଷ୍ଟା କରିବେ ଏବଂ ନାଲି ଗାଲିଚା ପକାଇବାକୁ ଚେଷ୍ଟା କରିବେ। ଏହାଦ୍ୱାରା ବାସ୍ତୁ ଦୋଷ ବହୁତ କଟିଯାଏ। ଐଶାନ୍ୟ କୋଣରେ ଯଦି କିଛି ବ୍ୟତିକ୍ରମ ଥାଏ, କଟ୍ ଥିବ କିମ୍ବା ଐଶାନ୍ୟ କୋଣ ସାମଞ୍ଜସ୍ୟ ନଥିବ, ତାହେଲେ ଆପଣଙ୍କ ଦୋକାନର ବହୁତ କ୍ଷତି ଘଟିବ। ପ୍ରବେଶ ଦ୍ୱାର ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ପୂର୍ବ, ଦକ୍ଷିଣ ପଶ୍ଚିମ ପଶ୍ଚିମ, ଉତ୍ତର ପଶ୍ଚିମ ଉତ୍ତର ଦିଗରେ ରହିଲେ ଦୋକାନର ବ୍ୟବସାୟ ବଢ଼ିବ ନାହିଁ। ପ୍ରବେଶ ଦ୍ୱାର ସବୁବେଳେ ଉତ୍ତର ପୂର୍ବ ପୂର୍ବ କିମ୍ବା ଉତ୍ତର ପୂର୍ବ ଉତ୍ତର ଦିଗରେ ରହିଲେ ବେପାରଟା ବହୁତ ବଢ଼ିବ ଏବଂ ବାସ୍ତୁ ଦୋଷ ସବୁ ଦୂର ହୋଇଯିବ। ଆପଣଙ୍କ ଦୋକାନର ଚଟାଣର ସ୍ଲୋପ୍ ଯଦି ଐଶାନ୍ୟ କୋଣ ଆଡ଼କୁ ଯାଇଥାଏ, ଚଟାଣ ସ୍ଲୋପ୍ ଐଶାନ୍ୟ କୋଣକୁ ଯାଇଥାଏ, ତାହେଲେ ଆପଣଙ୍କର ଦୋକାନର ବେପାର ବଢ଼ିବା ସହିତ ଲକ୍ଷ୍ମୀ ଆସିବେ। ଆପଣ ଆଲମିରା ଆଉ ର୍ୟାକ୍ ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ରଖିବାକୁ ଚେଷ୍ଟା କରିବେ କିମ୍ବା ପଶ୍ଚିମର ଦକ୍ଷିଣ ଦିଗରେ ରଖିବାକୁ ଚେଷ୍ଟା କରିବେ। ଦକ୍ଷିଣ ପଟ ଚଟାଣ ସବୁବେଳେ ଉଚ୍ଚା ରହିବାଟା ଭଲ, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟର ଉନ୍ନତି ଘଟିବ। ଐଶାନ୍ୟ କୋଣରେ ପାଣି ପାତ୍ରରେ ପ୍ରତିଦିନ ପଦ୍ମଫୁଲ ରଖିବେ ଏବଂ ପ୍ରତିଦିନ ସକାଳେ ତାକୁ ବଦଳାଇ ଧୂପ ଏବଂ ଦୀପ ଦେବାକୁ ଚେଷ୍ଟା କରିବେ। ଓଜନଦାର ପଦାର୍ଥ ସବୁବେଳେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ କିମ୍ବା ଦକ୍ଷିଣ ଦିଗରେ ରଖିବାକୁ ଚେଷ୍ଟା କରିବେ। ହାଲକା ପଦାର୍ଥ ସବୁବେଳେ ଉତ୍ତର ଓ ପୂର୍ବ ଦିଗରେ ରଖିବାକୁ ଚେଷ୍ଟା କରିବେ। ଓଜନଦାର ପଦାର୍ଥ କେବେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବେ ନାହିଁ ଦୋକାନରେ। ଏହାଦ୍ୱାରା ଆପଣଙ୍କର ଦୋକାନର ବହୁତ କ୍ଷତି ଘଟିବ। ଚଟାଣ ସବୁବେଳେ ସଫା ରଖିବାକୁ ଚେଷ୍ଟା କରିବେ ଆଉ ଦୋକାନରେ ସବୁବେଳେ ମାଇଲ୍ଡ ମ୍ୟୁଜିକ୍ ଦେବେ, ଯାହା ଆପଣଙ୍କର କଷ୍ଟମରକୁ ଆଟ୍ରାକ୍ଟ କରିବ। ଗଣେଶ ଏବଂ ଲକ୍ଷ୍ମୀ ମୂର୍ତ୍ତି କେବେ ଆପଣ ଯେଉଁ ଜାଗାରେ ବସିଥିବେ ତା ଡାହାଣ ପଟେ ରଖିବେ ନାହିଁ କିମ୍ବା ଐଶାନ୍ୟ କୋଣରେ ରଖିବେ ନାହିଁ, ଏହା ନିଷେଧ। ଦୋକାନର ସଟର ଉପରେ ସ୍ୱସ୍ତିକ ଚିହ୍ନ ଦେଇ ଶୁଭ ଲାଭ, ରିଦ୍ଧି ସିଦ୍ଧି ଲେଖି ପ୍ରତିଦିନ ଧୂପ ଦେବେ। ଇଏ ଆପଣଙ୍କୁ କିଛି ବାସ୍ତୁ ନିରାକରଣ ଉପଦେଶ ମୁଁ ଦେଲି। ଆପଣ ଆପଣଙ୍କ ଦୋକାନର ଯଦି କିଛି ବାସ୍ତୁଜନିତ ତ୍ରୁଟି ଥାଏ, ତାହେଲେ ଆମ ସଂସ୍ଥା ସହିତ ସାକ୍ଷାତ କରି ଆମର ପରାମର୍ଶ ନିଅନ୍ତୁ। ଆମ ସଂସ୍ଥାର ନାମ ହେଲା ସାଇ Astro Healing Centre, ground floor, plot number 163, District Centre, Shrikshetra restaurant adjacent lane, Chandrasekharpur, Bhubaneswar. ଆପଣ ଆମକୁ ଆମ ଫୋନ୍ କିମ୍ବା ଇମେଲ୍ ଦ୍ୱାରା ଯୋଗାଯୋଗ କରିପାରନ୍ତି। ଆମେ ଆପଣଙ୍କୁ ସଠିକ ତଥା ଆପଣଙ୍କର ସବୁ ବାସ୍ତୁ ଦୋଷ ଦୂର କରିବା ପାଇଁ ପରାମର୍ଶ ଦେବୁ। ଧନ୍ୟବାଦ।